ଏଠି ପ୍ରଶାସନର କୌଣସି ନିଘା ନାହିଁ। ପ୍ରତ୍ୟେକ ଦିନ ଏ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି, ଶହ ଶହ ଲୋକ ମରୁଛନ୍ତି, ସମସ୍ତେ ଜାଣୁଛନ୍ତି, କିନ୍ତୁ ପ୍ରଶାସନ କିଛି ବି କରୁନି। ତା କାମ ବହୁତ ବିଳମ୍ବ ହେଉଛି। 5 ବର୍ଷ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ କାମ, ତଥାପି ମୋତେ ଲାଗୁଛି ଆହୁରି 5 ବର୍ଷ ଲାଗିବ ଏ କାମ ସରିବା ପାଇଁ। ଆମେ ଅନୁମାନ କରୁଛୁ ଏ କାମକୁ କେହି ନା କେହି ଡିଲେ କରୁଛି, ଜାଣିଶୁଣି ଚାନ୍ଦା ଆଦାୟ ନେଉଛନ୍ତି କିମ୍ବା କିଛି ପ୍ରୋବ୍ଲେମ୍ କରୁଛନ୍ତି, ଯେଉଁଥିପାଇଁ କାମ। ଏଠି 2ଟା କଣ୍ଟ୍ରାକ୍ଟର ଗଲେଣି। ଆ ପୂର୍ବରୁ ଜଣେ ଭଲ କଣ୍ଟ୍ରାକ୍ଟର ଥିଲା, ତାକୁ କିଛି ପ୍ରେସର କରାଗଲା, ସେ ଛାଡ଼ି ପଡ଼ିଲା। ପୁଣି ଦ୍ୱିତୀୟ ଥର ଆଉ ଜଣେ କଣ୍ଟ୍ରାକ୍ଟର ନେଇଛି। କାମ ବହୁତ ବିଳମ୍ବ ହେଉଛି। ଆର ବଡ଼ ବଡ଼ ଲୋକଙ୍କର ହାତ ରହୁଛି ବିଳମ୍ବ କରିବାରେ। ଏ ରାସ୍ତାରେ ବହୁତ ଓଭରଲୋଡ଼ିଂ ଗାଡ଼ି ଯାଉଛି, ସେଥିପାଇଁ ବହୁତ ଦୁର୍ଘଟଣା ଘଟୁଛି। ପ୍ରଶାସନ ଜାଣୁଛି, କଲେକ୍ଟର ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି, କିନ୍ତୁ କେହି ବି ଆ ଉପରେ ଗୁରୁତ୍ୱ ଦେଉନାହାନ୍ତି। ସମସ୍ତେ ଚାହୁଁଛନ୍ତି ଏଠି ଲୋକ ମରନ୍ତୁ, ଏ ରାସ୍ତା ଖରାପ ହେଇ ରହୁ।
ନା, ଏବେ ବି ଆଉ କିଛି ଦିନ ଭିତରେ ଯେଉଁଟାକି ରେନି ସିଜନ୍ ଆସିଯିବ, ଏ କାମ ଆ ଭିତରେ ସରିବାର କିଛି ଦେଖାଯାଉଛି ଆପଣଙ୍କୁ?
କିଛି ଦେଖାଯାଉନି, ଲାଗୁଛି ଆହୁରି 5 ବର୍ଷରୁ ଅଧିକ ଯିବ।
ଅଛୁ ଯାଜପୁର ଜିଲ୍ଲାର ଡୁବୁରିରୁ ପାରାଦ୍ୱୀପ ଯିବା ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାରେ ବର୍ତ୍ତମାନ ଆମେ ଅଛୁ। ଏଠି ଆମେ ଯାହା ଦେଖାଉଛୁ, ରାସ୍ତା ଆଜିକି 5 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, କାମ ଚାଲୁଛି, ହେଲେ କେବେ ସରୁନି। କେବେ ସରିବ ଏ ରାସ୍ତା? ଆଜିକି 5 ବର୍ଷ ଉର୍ଦ୍ଧ୍ୱ ହେଲାଣି, କେବେ ସରୁନାହିଁ। ଯାହାଦ୍ୱାରା ରାସ୍ତା ବହୁତ ଦିନକୁ ଦିନ ଲୋକଙ୍କର ଅବସ୍ଥା ବହୁତ ଶୋଚନୀୟ ହେଲାଣି। ଏ ବାଟେ ଶହ ଶହ ଗାଡ଼ି ଯିବା ଆସିବା କରୁଛି, ଟ୍ରକ୍ଠୁ ଡମ୍ପରଠୁ ଆରମ୍ଭ କରି ବସ୍ ବି ଯିବା ଆସିବା କରୁଛି। ଯେହେତୁ ଶହ ଶହ ଲୋକ ଏ ବାଟେ ଯାତାୟାତ, ମେନ୍ ରାସ୍ତା। ଏଠି ଆମେ କହିବାକୁ ଯାଉଛୁ, କାହିଁକି ଏତେ ଢିଲା ରହୁଛି ରାସ୍ତା? 5 ବର୍ଷ ଯେହେତୁ ଉର୍ଦ୍ଧ୍ୱ ହେଲାଣି, ଏଥିପାଇଁ ପ୍ରଶାସନ ଦାୟୀ ରହୁଛି ନା ରୋଡ଼ କର୍ତ୍ତୃପକ୍ଷ ଦାୟୀ ରହୁଛି? ଏଠି ରାସ୍ତାରେ ସବୁବେଳେ ଏନି ଟାଇମ୍ କୌଣସି କେଉଁ ମୁହୂର୍ତ୍ତରେ ଜଣେ ଲୋକ ଯିବା ଆସିବା ହେଲେ ଚଣ୍ଡିଖୋଲ ବଜାରକୁ କୌଣସି ମୁହୂର୍ତ୍ତରେ ଡର ମାଡ଼ୁଛି ଏ ରାସ୍ତାକୁ ଯିବାକୁ। ଶହ ଶହ ଗାଡ଼ି ମଟର ରାସ୍ତା, ଏଠି ମେନ୍ ରାସ୍ତା, ଯାହା କହିଲେ ବି ଅତ୍ୟୁକ୍ତି ହେବନି। ବହୁତ ବଡ଼ ରାସ୍ତାଟି ଏଠି ହେଉଛି। 5 ବର୍ଷ ଯଦି ଉର୍ଦ୍ଧ୍ୱ ହେଉଛି, କ'ଣ ପାଇଁ କାମ ଏତେ ଢିଲା ରହୁଛି? ଏଠି ସାଧାରଣ ଲୋକଙ୍କର ଜନଜୀବନ ପାଇଁ ବହୁତ ବିପଦ। ଯିଏ ବି ଜଣେ ଯାଉଛି ଏଠି 2ରୁ 3 ଜଣ ବସି ଗଲେ ବହୁତ କୌଣସି ମୁହୂର୍ତ୍ତରେ ତା'ର ଆକ୍ସିଡେଣ୍ଟ ହେବାର ଚାନ୍ସ ଅଧିକା ରହୁଛି। ଦେଖିବାକୁ ବାକି ରହିଲା କେବେ ଆ ପ୍ରତି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ କେବେ ଏ କାମ ସରୁଛି, ତାହା ଦେଖିବା ବାକି ରହିଲା।